ଇଏ କ'ଣ କେମ୍ପା ହାତିଆ? ଆବେ ଲଭ ଚିତ୍ର ଲଭ ଲଭ।
ପାନପତ୍ର କରିଦେଲ।
ଏ ପାନପତ୍ର କର। Hi friends, welcome to my new vlog. ତ ଫ୍ରେଣ୍ଡସ୍, ଆପଣ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ଆଜି ଆମେ କୁଆଡ଼େ ଯାଉଛୁ ବୁଲିବା ପାଇଁ। ତ ଆଜି ଆମେ ଆକ୍ଚୁଆଲି ଯାଉଛୁ ଖଣ୍ଡଗିରି ମେଳା ବୁଲିବା ପାଇଁ। ଆଉ ଆମେ ଏବେ ଯେଉଁ ଯାଉଛୁ, ଆକ୍ଚୁଆଲି ଲାଷ୍ଟ ଆଡ଼କୁ ଯାଉଛୁ, ମାନେ ଖଣ୍ଡଗିରି ମେଳା ଶେଷ ହେଇ ଆସୁଛି, ଆମେ ଯାଉଛୁ। ଆଜି ହେଉଛି ବୁଧବାର, ଆଉ ବେବି କ'ଣ କହୁଥିଲେ ଗୁରୁବାର ନା ଶୁକ୍ରବାର ଦିନ ସରିବ ବୋଲି। କେବେ ସରିବ? କାଲି ଗୁରୁବାର। ତ ମୁଁ ତ କନଫର୍ମ ନାହିଁ କେବେ ସରିବ, କିନ୍ତୁ ବେବି କହୁଛନ୍ତି କାଲି ସରିବ। ସେଥିପାଇଁ ଆଜିଠୁ ଆମେ ବାହାରି ଯାଉଛୁ। ଆଜି ଆମେ ବାହାରି ଯାଉଛୁ, ଆଜିଠୁ ନୁହଁ, ଆଜି ବାହାରି ଯାଉଛୁ। ଆଉ ମୁଁ ବେବି ଯାଉଛନ୍ତି, ଆଉ ମୋର ଗୋଟେ ସାଙ୍ଗ ଯିବ ସେପଟ ସାଇଡ଼ରୁ। ତ ଚାଲ ଦେଖିବା ମେଳାରେ କ'ଣ ସବୁ ପଡ଼ିଛି ନୂଆ ଜିନିଷ, ସେଟା ଟିକେ ଦେଖିବା। ଆଉ ଲାଷ୍ଟ ଆମେ ଯାଇଥିଲୁ ଆଦିବାସୀ ମେଳା ବୁଲିବା ପାଇଁ, ତାପରେ ଆଉ ବେଶୀ କୁଆଡ଼େ ବୁଲାବୁଲି ଆଉ ହେଇନି। ତ ଆଜି ଯାଉଛୁ ଖଣ୍ଡଗିରି ମେଳା ପାଇଁ। ତ ଚାଲ ଯିବା, ଦେଖିବା କେମିତି କ'ଣ ହେଉଛି। ଆଉ ମୁଁ ଆଉ ଏଇଠି ମାମା ରେଡ଼ି ହେଇଗଲାଣି, ଆଉ ବେବି ରେଡ଼ି ହେଉଛନ୍ତି। ସେ ରେଡ଼ି ହେଇଗଲା ପରେ ଆମେ ଏଇଠୁ ବାହାରିବା। ମହାରାଣୀ ବାହାରିଲେ ଏବେ ରେଡ଼ି ହେଇକିରି। ଆଉ ଆକ୍ଚୁଆଲି ଏଇ ଯେଉଁ ଶାଢ଼ୀଟା ଯେଉଁ କିଣା ହେଇଥିଲା ଆମର ଆଦିବାସୀ ମେଳା ଯେଉଁଦିନ ହେଇଥିଲା, ସେଇ ସମୟରେ କିଣା ହେଇଥିଲା ମେଳାରୁ। ଆଉ କିଛି ଏମିତି ଦେଖାଯାଉଛି। ଆଉ ମୁଣ୍ଡ କୁଣ୍ଡେଇ ନାହାନ୍ତି ବୋଲି ବାୟାଣୀ ଭଳିଆ ଦେଖାଯାଉଛି। ଚାଲ ଚାଲ ବାହାରେ ୟାର। ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ଖଣ୍ଡଗିରି ମେଳା ପାଖରେ। ତ ଚାଲ ଖଣ୍ଡଗିରି ମେଳାଟାକୁ ଏନ୍ଜୟ କରିବା। ଆଉ କ'ଣ ନୂଆ ନୂଆ ଜିନିଷ ଅଛି, ଆଉ ଏଇଠି ତ ଗୋଟେ ଭଲ ଜିନିଷ ନେଇକି ଯିବାର ଅଛି, ତ ସେଇଟା କେଉଁ ଜିନିଷଟା ଚାଲ ଦେଖିବା, ସେଇଠି ଗଲେ କହିବା। ଚାଲ ଚାଲ ଶାଢ଼ୀ କିଣିବା, ଚାଲ ଆସ ଆସ। ଦେଖ ଦେଖ, ହଁ ସେଇଟା କେତେ? ସେଇଗୁଡ଼ା ସେଇଟା 500।
ସେଇଟା ଆମେ ପଚାରୁଥିଲୁ 1500 ନା?
ସେଇଟା ତ ଠିକ୍ ଅଛି, ସେ ଅଲଗା ଟିକେ ଟିକେ ଡିଫରେନ୍ସ ଥିବ।
ଏଇଗୁଡ଼ା।
ଜିଙ୍ଗିର ଶାଢ଼ୀଟାକୁ ପଚାରି।
ଏଇଗୁଡ଼ା କେତେ ଏଇଗୁଡ଼ା? ଓ ଦିଦି,
କେତେ ଟଙ୍କା କହୁଛନ୍ତି? କେତେ?
ଆଉ ଏଇଟା 700।
500 ନା କେତେ ନା 600?
ଠିକ୍ ଅଛି, 700, ସେପଟେ 500।
ଯାଉ ଯାଉ।
ଲାଷ୍ଟ ବେବିକୁ ଛାଡ଼ି ଦେଇକି ଆସିଛେ, ଛାଡ଼ି ଦେଇକି ଆସିଛେ। ଚାଲରେ ଭାଇ, ଗହଳି ପୁରା ଭିଡ଼। ଏବେ ଖଣ୍ଡଗିରି ଉପରକୁ ଆସିଛୁ ଭାରି। ଆଉ ସବୁ ଏଇଠି ବାବା ହେରିକା ସବୁ ବସିଛନ୍ତି ସବୁ ପାହାଡ଼ର ଗୁଫା ଭିତରେ। ଆଉ ଏଇଠି ଛୋଟ ଛୋଟ ମେଳା ବି ପଡ଼ିଛି, ଯେଉଁଟାକି ମୁଁ ଏବେ ଆପଣଙ୍କୁ ଦେଖାଉଛି। ହଁ ଦେଖିବା।
କେମିତି ଲାଗିଲା?
କେମିତି ଲାଗିଲା?
ହାଲିଆ ଲାଗିଲା।
ଖାଲି ତ ଲାଗିବ ପାହାଡ଼ଟା। ଚାଲ ବ୍ୟାକ୍ କର। ତ ଫ୍ରେଣ୍ଡସ୍, ଏଇଠି ବେବି ଆଉ ଆମର ସାଙ୍ଗଟା ମିଶିକିରି ଗୋଟେ ଫଟୋ ଉଠଉଛନ୍ତି। ରେଡ଼ି। ଇଏ କ'ଣ କେମ୍ପା ହାତିଆ? ଆବେ ଲଭ ଚିତ୍ର ଲଭ ଲଭ।
ପାନପତ୍ର କରିଦେଲ।
ଏ ପାନପତ୍ର କର। ମାନେ ଫଟୋ ଉଠେଇବ ଆପଣ ଜାଣିନାହାନ୍ତି। ଥରେ କେମ୍ପା ହାତ କରିଦେଉଛି, ଆଉ ଥରେ ହଁ ଶିଖୁଛନ୍ତି, ଲଭ୍ର ଶିଖୁଛନ୍ତି କେମିତି। ଏଟା 1990 ମସିହାରେ ସବୁ ବାହା ହେଇକି ଆସିଛନ୍ତି, ଆଉ ଏମାନେ ଜାଣିବେ କ'ଣ?
ଜନକୁ ଆଣିବୁ। ଜନ କାଇଁ? ତମ କେଇଠି ରଖିଛ? ଜନକୁ ରଖାଅ।
କୁକୁଡ଼ା ମୁଣ୍ଡିଲା ଭଳିଆ ଦେଖାଯାଉଛି। କ'ଣ ହେଲା? ତ ତାର ଚପଲଟା ଭଲ ପଡ଼ିନି। କିଏ କିଣିଥିଲା ଏଇ ଚପଲ? ମୁଁ କିଣିଥିଲି। ତମେ ଭଲ ଚପଲ କିଣିଲନି, ସେ ଚାଲି ପାରୁନି। ଫ୍ରେଣ୍ଡସ୍, ଫଟୋ ଉଠା ଉଠି ଆମର ସରିଲା। ଏଇଠି ଆରେ ଉପରକୁ ଯାଉଛି, ଯେଉଁଟା ମନ୍ଦିର ଉପରକୁ, ଯେଉଁଟା ଉପରେ ଅଛି ସେଇଟା କ'ଣ ସଦାବେଳେ ତ ସେଇଟା ବନ୍ଦ ରହେ, କିନ୍ତୁ ବୋଧେ ଆଜି ଖୋଲା ଥିବ ମୋତେ ଲାଗୁଛି। ତ ଦେଖିଲେ ଜଣାପଡ଼ିବ ଲାଷ୍ଟକୁ କ'ଣ ହେଉଛି। ତ ସାଇଡ଼୍ ସାଇଡ଼୍ରେ ଯିବାକୁ ପଡ଼ୁଛି ଦେଖିକି ଟିକେ, କାରଣ ଟିକେ ଇଆଡ଼େ ସିଆଡ଼େ ହେଲେ ପୁରା ତଳେ ଯାଇକି ପଡ଼ିବ। ଧୀରେ ଧୀରେ ଯାଅ, ଧୀରେ ଧୀରେ ଯାଅ, ତରତର ନାହିଁ। ଆମକୁ ଯିବାର ଅଛି ଆକ୍ଚୁଆଲି ସେଇ ଜାଗାକୁ, ସେଇ ଜାଗାଟା ହେଉଛି ମନ୍ଦିରଟା। କୁଆଡ଼େ ଗଲେ କୁଆଡ଼େ? ତ ଏଇଟା ହେଉଛି ଆମର ସେଇ ଖଣ୍ଡଗିରିର ମନ୍ଦିରଟା, ଯେଉଁଟାକି ଏବେ ବି ଛାଡ଼ୁନାହାନ୍ତି ଭିତରକୁ, ବୋଧେ ବନ୍ଦ ତ ଅଛି, ଛାଡ଼ୁନାହାନ୍ତି ତ। ଆଉ ବେକାର ଆସିକି, ଆଉ ମୁଁ ଭାବିଲି ଛାଡ଼ୁଛନ୍ତି। ତ ଫ୍ରେଣ୍ଡସ୍, ଆସିଥିଲୁ ଉପରକୁ, କିନ୍ତୁ କିଛି ଲାଭ ନାହିଁ। ଯେମିତି ସବୁଦିନ ଯେମିତି ବନ୍ଦ ଥାଏ, ଆଜି ବି ବନ୍ଦ ଅଛି। ରିଜିନ୍ଟା କିନ୍ତୁ ଜଣାପଡ଼ୁନି ଆକ୍ଚୁଆଲି ବନ୍ଦ ହେବାର କାରଣ କ'ଣ ସଦାବେଳେ ପାଇଁ। କିନ୍ତୁ ମୁଁ ଥରଟା କିନ୍ତୁ ଦେଖିଛି ଆକ୍ଚୁଆଲି ମନ୍ଦିର ଭିତରେ ଆକ୍ଚୁଆଲି ବୁଦ୍ଧଦେବଙ୍କର ମୂର୍ତ୍ତି ଗୋଟେ ଅଛି। ଏଇଟା କିନ୍ତୁ ସତ, ମୁଁ ଦେଖିଛି ପୁରା। ଏଇପଟେ ଦେଖିଛି। ସରିଗଲା ବୁଲା, କବାଟ ଖୋଲିନାହାନ୍ତି ବା, ସେ ମନ୍ଦିର କବାଟ ଖୋଲିନାହାନ୍ତି। ତ ଫ୍ରେଣ୍ଡସ୍, ଆମର ଏଠି ଖଣ୍ଡଗିରି ପାହାଡ଼ ଉପରକୁ ଆସିଥିଲୁ, ଆଉ ଏବେ ତ ଖଣ୍ଡଗିରି ପାହାଡ଼ ବୁଲା ହେଇଗଲା। ଆଉ ଯେଉଁଥିପାଇଁ ଆମେ ଆକ୍ଚୁଆଲି ମୁଣ୍ଡିଆ ଉପରକୁ ଗଲୁ, ସେଇଟା କିଛି ହେଲାନି, କାରଣ ମୋତେ ଲାଗୁଥିଲା କି ମନ୍ଦିର ଭିତରଟା ବୋଧେ ଖୋଲା ଥିବ ଆକ୍ଚୁଆଲି, କିନ୍ତୁ ଖୋଲା ହେଇନଥିଲା। ତ ଚାଲ ମେଳାଟା ବୁଲିଦେବା ଲାଷ୍ଟ, ତାପରେ ଯିବା।
ଗହଳି କରନ୍ତୁ ନାହିଁ। ଦୋକାନୀ ଭାଇମାନଙ୍କ ପାଇଁ ବିଶେଷ ସୂଚନା, ଦୋକାନୀ ଭାଇମାନଙ୍କ ପାଇଁ ବିଶେଷ ସୂଚନା, ଆପଣମାନେ ବେପାର ସମୟରେ ଗଲାବେଳେ ନିଜ ଦୋକାନର ଅଳିଆ ଗୁଡ଼ିକ ରାସ୍ତା ଉପରେ ଗଦା କରିକି
ଖଣ୍ଡଗିରି ମେଳା କେବେ ଲାଷ୍ଟ? ଇଏ ମୋତେ କାଲି କହିକି ନେଇକି ପଳେଇ ଆସିଛନ୍ତି। ତ ଫ୍ରେଣ୍ଡସ୍, ଆମର ଏଇଠି ଏବେ ଖଣ୍ଡଗିରି ସେପଟ ବୁଲାବୁଲି ସରିଗଲାଣି, ଆଉ ଲାଷ୍ଟରେ ଏଇଠି ଟିକେ ତକିଆ କିଣା ହେଉଛି ଆମର ଘର ପାଇଁ, ବଛା ହେଉଛି। ହଁ, ଏଇଟା ଭଲ ଅଛି ତ। ଏକ ଅଲଗା ଅଲଗା କଲର୍ ଦେବ ନା?
ଅଲଗା ଅଲଗା ଦିଟା ତ ଏଇ କଲର।
ତ ସେମାନେ ଫାଇନାଲ୍ ଆମର ଖଣ୍ଡଗିରି ମେଳା ବୁଲା ହେଇଗଲା। ତ ସମସ୍ତଙ୍କୁ ସେଇଠି ଛାଡ଼ି ଦେଇଛି ବାହାରେ, ଆଉ ମୁଁ ଗାଡ଼ି ନେବା ପାଇଁ ପାର୍କିଂକୁ ଆସିଛି ଏଠି। ଆଉ ଗୋଟେ ଜିନିଷ, ମାମାକୁ ଥଣ୍ଡା ହେଇଯାଇଛି, କିନ୍ତୁ ଲୁଚିକି ତା ପାଇଁ ଗୋଟେ ଆଇସ୍କ୍ରିମ୍ କିଣିଛନ୍ତି। ତାଙ୍କ ମାମା ଜାଣିନାହାନ୍ତି, ଜାଣିଲେ ପାଟି କରିବେ, କହିବନି ମାମାକୁ ହେଲା। ହଉ ତ ଫ୍ରେଣ୍ଡସ୍, ଏମିତି କେମିତି ଆଉ ଲାଗି, ତ ଫ୍ରେଣ୍ଡସ୍, କେମିତି କ'ଣ ଲାଗିଲା କହିବେ ଖଣ୍ଡଗିରି ମେଳାଟା। ଆଉ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ତ bye bye.
Good night.